ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଚାଷୀଙ୍କ ପାଇଁ ବଡ଼ ଖବର, ସରକାର ନେଇପାରନ୍ତି କଡ଼ା ଆକ୍ସନ। ପଶୁପାଳନରେ ସରକାର ଦେଉଛନ୍ତି 33% ସବସିଡି। ବଢ଼ିଲା ଡିଏ,ଖାତାକୁ ଆସିଲା ଅଧିକ ଦରମା। ବଢ଼ିଲା ମଧୁବାବୁ ପେନ୍ସନ ଯୋଜନା ପରିସର, ହିତାଧିକାରୀଙ୍କ ସଂଖ୍ୟା 28 ଲକ୍ଷରୁ ଉର୍ଦ୍ଧ୍ୱକୁ ବୃଦ୍ଧି। ପୁଣି ଆସନ୍ତା 14ରୁ 17 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏହାର ପ୍ରଭାବ ହେଉଛି ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ପାଉଛି। ହ୍ରାସର ଅନ୍ୟାନ୍ୟ କାରଣ ମଧ୍ୟ କୁହାଯାଉଛି। ଯଦି ଆପଣ ଏହି ଆକଳନକୁ ଦେଖନ୍ତି, ତେବେ ଗତ 3 ବର୍ଷ ମଧ୍ୟରେ ପଞ୍ଜାବର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇଥିବା ଚାଷୀଙ୍କ ସଂଖ୍ୟାରେ 63% ହ୍ରାସ ଘଟିଛି। କୃଷକ ଏବଂ ପଶୁପାଳକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଏବଂ ଆୟ ବଢ଼ାଇବା ପାଇଁ ପଞ୍ଜାବର ଯୁବକମାନଙ୍କୁ ଦୁଗ୍ଧ ତାଲିମ କେନ୍ଦ୍ର ଏବଂ ବୀଜ ତାଲିମ କେନ୍ଦ୍ର ଚାଟମାଲିରେ ତାଲିମ ଦିଆଯାଉଛି। ଅନୁସୂଚିତ ଜାତି ପ୍ରଶିକ୍ଷାର୍ଥୀମାନଙ୍କ ପାଇଁ ଏହା 2 ସପ୍ତାହ ମାଗଣା ତାଲିମ, ଯାହା ଅଗଷ୍ଟ 14, 2023ରୁ ଆରମ୍ଭ ହେଉଛି। ପାଠ୍ୟକ୍ରମ ପରିଚାଳନା ପାଇଁ ଏହା 2 ସପ୍ତାହର ଦ୍ୱିତୀୟ ବ୍ୟାଚ୍ ହେବ। ମିଳିଥିବା ସୂଚନା ଅନୁଯାୟୀ ଏହି ତାଲିମ ଫତେଗଡ଼ ସାହେବ ଜିଲ୍ଲାର ପଞ୍ଜାବର ଯୁବକମାନଙ୍କୁ ଦିଆଯିବ। ଯୁବକମାନଙ୍କ ଦ୍ୱାରା 2, 5 ଏବଂ 10ଟି ପଶୁପାଳନ କେନ୍ଦ୍ର ତିଆରି କରିବା ଉପରେ ବିଭାଗ ଏଥିପାଇଁ 33% ସବସିଡି ପ୍ରଦାନ କରାଯିବ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଜଲ୍ଦି ଚେକ୍ କରନ୍ତୁ ଆକାଉଣ୍ଟ। ବଢ଼ିଲା ଡିଏ,ଆସିଲା ଅଧିକ ଟଙ୍କା। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏକୁ 3%ରୁ 45% ବୃଦ୍ଧି ହୋଇପାରେ। ବର୍ତ୍ତମାନ ଡିଏ ହେଉଛି 42%। ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ବଢ଼ିଲା ମଧୁବାବୁ ପେନ୍ସନ ଯୋଜନା ପରିସର। ଆଉ 4,13,000 ହିତାଧିକାରୀମାନଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀ ସେମାନଙ୍କ ପ୍ରଥମ ପେନ୍ସନ ପାଇବେ। ରାଜ୍ୟରେ ପୁଣି ବଡ଼ ବର୍ଷା ସମ୍ଭାବନା। ଆସନ୍ତା 14ରୁ 17 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା। 13 ତାରିଖରେ ଗାଙ୍ଗେୟ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପରେ ପରିଣତ ନହେଲେ ବି ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Awards 2023 ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଦୟାକରି ପଞ୍ଜୀକରଣ ବକ୍ସକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।